ସଙ୍କଟରେ କଳାହାଣ୍ଡିର ତରଭୁଜ ଚାଷୀ। ବଜାର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର। ବର୍ଷ ବର୍ଷ ଧରି ତରଭୁଜ ସାଙ୍ଗକୁ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ତେଲନଦୀ ଓ ହାତୀନଦୀ ପଠାକୁ ତରଭୁଜ ଚାଷ କରି ସବୁଜମୟ କରୁଛନ୍ତି। ହେଲେ ପ୍ରତିବର୍ଷ ଖରାଦିନରେ ଚାଷୀଙ୍କୁ ଘାରୁଛି ପାଣି ସମସ୍ୟା। ନଦୀରେ ପାଣି ଶୁଖିଯାଉଥିବାରୁ ଅମଳ ସମୟରେ ତରଭୁଜ ପାଣି ବିନା ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏବେ ଫଲ୍ ଲାଗିଛେ, ଲେକିନ୍ ପାଣି ଅସୁବିଧା ଅଛେ ବୋଲିକରି ନେକେ ଏଇଟା ଗଛ ମାନେ ମରୁଛି। ବିକ୍ରି ବଟା ଟିକେ ଲସ୍ରେ ଅଛେ, ଯେନ୍ତାକି 5 ଟଙ୍କା ଯିବା ଜାଗାରେ 4 ଟଙ୍କାରେ ବି ଦିଅ ବୋଲୁଛନ୍। ସେନ୍ତା ହିସାବରେ ବିକ୍ରି ବଟା ଚାଲିଛେ। ଦେଲେ ବି ନେକେ ସେ ପଇସା ମାଗବାଟା ଭିଡ଼ ହଉଛେ, ସେଟା ଯୋଗବା ପଡ଼ୁଛେ ମାସେ ମାସେ।
ଏନେ ଲାଭ ନାଇଁ ମିଲୁଛେ। କେନ୍ ବର୍ଷ ମିଲି ଯାଏସି, କେନ୍ ବର୍ଷ ନାଇଁ ମିଲବା। ଏ ଖରାତେ ଏତ୍କି ଏତ୍କି ଖରାତେ ଖଟିକିନା କିଛି ଲାଭ ନାଇଁ ଦେବା। କେନ୍ ଆସ୍ଲା ବୋଲେ ଏବେ ତ ପାଣି ଆସ୍ଲା ବୋଲେ ତ ନେଇଯାଉଛେ ସବୁ, ତ ଏକା ମାନେ କିଛି କରି ନାଇଁ ହେବାର୍ ନା। ଆର୍ ନାଇଁ ଆସ୍ଲା ବୋଲେ, ପାଣି ବି ନାଇଁ ଆସ୍ଲା ବୋଲେ ମରିଯାଉଛେ ଗଛ ମାନେ ସବୁ, କିଛି କାମ କେ ନାଇଁ ଆସ୍ବା।
ତେଲନଦୀ ପଠାରେ ଶହ ଶହ ଏକର ଜମିରେ ତରଭୁଜ ଚାଷ ହୋଇଛି। ଅମଳ ପରେ ଏଠିକାର ତରଭୁଜ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ ହେଉଛି। ମାତ୍ର ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ହାତକୁ ତରଭୁଜ ଟେକି ଦେଉଛି ଚାଷୀ। ଏନେଇ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କ୍ଷେତ୍ରୀୟ କର୍ମଚାରୀଙ୍କ ସହ ଯୋଗାଯୋଗ କଲେ ଚାଷୀଙ୍କୁ ସରକାରୀ ସହାୟତା ମିଳିପାରିବ।
ଚାଷ କଲା ସମୟରେ ମଧ୍ୟ ସେମାନେ ଆମର କ୍ଷେତ୍ର କର୍ମଚାରୀଙ୍କ ସହିତ ଯୋଗାଯୋଗ ରଖିବେ ଆଉ ଯାହା ଔଷଧ ଆଉ ସାର ସେମାନେ ବ୍ୟବହାର କରୁଛନ୍ତି, ସେଥିରେ ସେମାନେ ସବସିଡ଼ି ପାଇପାରିବେ। 1200 ଟଙ୍କାର ସବସିଡ଼ି ପାଇପାରିବେ ପର ହେକ୍ଟର। ଜଣେ ଚାଷୀ ମ୍ୟାକ୍ସିମମ୍ 2 ହେକ୍ଟର ପର୍ଯ୍ୟନ୍ତ ସହାୟତା ନେଇପାରିବ।
ପ୍ରତିବର୍ଷ ତରଭୁଜ ଓ ପନିପରିବା ଚାଷ କରି କ୍ଷତି ସହୁଛନ୍ତି ଚାଷୀ। ତେଣୁ ମଣ୍ଡି ବ୍ୟବସ୍ଥା ସହିତ ସରକାରୀ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।